ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ। ପରିଚୟ ହେଉଛି ଆମର ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ସନ୍ନିକଟ ନିଃସନ୍ଦ କୋଇଲି ପାଖ ବଡ଼କ୍ଷୀରି ଗ୍ରାମର ମହନ୍ତ ମହାରାଜ ମୋ ଅନନ୍ତରାମ ଦାସ। ମୁଁ ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ା ମହାନିତ୍ୟ ପଦ୍ମଦଳର ସଭାପତି ଅଛି। ତେଣୁ ଆଜି ଆମେ ଏଇ ଯେଉଁ ସାଲେପୁରରେ ଯେଉଁ ଏକତ୍ରିତ ହେଇଛେ, ଏହାର ମୂଳ ଲକ୍ଷ୍ୟ ହେଉଛି ଦେଶରୁ ସମସ୍ତଙ୍କୁ ଭଗବତମୁଖୀ କରିବା ହେଉଛି ଆମର ଲକ୍ଷ୍ୟ। ଯଦି ସାଧୁସନ୍ଥ ଆଗକୁ ଯିବେ, ନିଶ୍ଚିତ ଭାବରେ ଜନସମାଜ ତାଙ୍କ ପଛରେ ପଶ୍ଚାଧାବନ କରିବେ। ତେଣୁ ସାଧୁସନ୍ଥ ସମସ୍ତଙ୍କୁ ଭଗବତମୁଖୀ, ଭଗବତ ପ୍ରେରଣା ପ୍ରଦାନ କରିବା ପାଇଁ ଆଜି ଯେଉଁ ପ୍ରୟାସ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ଆଜି ସାଧୁସନ୍ଥ ଯେତେବେଳେ ଜାଗ୍ରତ ହେବେ, ଦେଶରୁ ନିଶ୍ଚିତ ଭାବରେ ଅରାଜକତା କାଳ ଦୂର ହୋଇଯିବ। ତେଣୁ ସେ ଅରାଜକତା କାଳ ଦୂର ହେବା ପାଇଁ ମୁଖ୍ୟ ହେଉଛନ୍ତି ସାଧୁସନ୍ଥ। ତେଣୁ ସାଧୁସନ୍ଥ ଆଜି ଯଦି ସୃଷ୍ଟି ବଞ୍ଚିକି ରହିଛି, କେବଳ ସାଧୁସନ୍ଥମାନଙ୍କ ପାଇଁ। ତାଙ୍କରି ଯେଉଁ ଅକ୍ଳାନ୍ତ କ୍ରିୟା, ଅକ୍ଳାନ୍ତ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ନିର୍ଭୀକତା, ସେଥିପାଇଁ ଆଜି ଦେଶରେ କାଳ ଦୂରେଇକି ରହିଛି। ତେଣୁ ଆଜି ସମସ୍ତଙ୍କୁ ଭଗବତମୁଖୀ କରିବା ହେଉଛି ସାଧୁସନ୍ଥଙ୍କର ଲକ୍ଷ୍ୟ। ସମସ୍ତେ ଯଦି ଆଧ୍ୟାତ୍ମିକ ଚେତନାବାଦୀ ହେବେ, ତାହେଲେ ନିଶ୍ଚିତ ଭାବରେ ଭଗବାନ ସେଠି ବିରାଜମାନ କରିବେ। ଆଉ ଭଗବାନ ଯେଉଁଠି ବିରାଜମାନ କରିବେ, ନିଶ୍ଚିତ ଭାବରେ ଜନତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏହା ହେଉଛି ଆମ ସାଧୁସନ୍ଥଙ୍କର ଲକ୍ଷ୍ୟ। ତେଣୁ ଆଜି ସାଧୁମାନେ ଏକତ୍ରିତ ହୋଇଛନ୍ତି ଦେଶରୁ କାଳ ଦୂର କରିବା ପାଇଁ। ଆଜି ଯେଉଁ ବିତ୍ପାତ ଘଟୁଛି, ଆଜି ଯେଉଁ ଭାଇ ଭାଇ ଭିତରେ ଯେଉଁ ଅମେଳ ହେଉଛି, ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଉଛି, ସେହି ସମସ୍ୟାକୁ ମୂଳୋତ୍ପାଟନ କରିବା ପାଇଁ ଆଜି ସାଧୁସନ୍ଥ ଏକତ୍ରିତ ହୋଇଛନ୍ତି। ଏହି ସାଲେପୁରଠାରେ ଭାଗବତ ପାରାୟଣ ଆଜି ଅନୁଷ୍ଠିତ ହୋଇଛି। 7 ଦିନ ଧରି ଭାଗବତ ପାରାୟଣ ଚାଲୁ ରହିବ। ତେଣୁ ଏଠି ନିଶ୍ଚିତ ଭାବରେ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ବହୁ ସାଧୁସନ୍ଥ ଯୋଗ ଦେବେ। ଏ ଏକ ବିରାଟ ଆୟୋଜନର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଯେଉଁ ଅମୃତାନନ୍ଦ ବାବା ଯେଉଁ ପ୍ରୟାସ ନେଇଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଯେଉଁ ପ୍ରୟାସ ଜାରି ରହିଛି, ତାକୁ ନିଶ୍ଚିତ ଭାବରେ ସମସ୍ତ ଜନସମାଜକୁ ଆମେ ନିବେଦନ କରୁଛୁ, ତେଣୁ ସମସ୍ତେ ଭଗବାନଙ୍କର ଶରଣାପନ୍ନ ହୁଅ, ଭଗବତମୁଖୀ ହୁଅ, ଭଗବାନଙ୍କର ଚେତନା ନିଜ ଭିତରେ ଭରିଦିଅ। ତେଣୁ ନିଶ୍ଚିତ ଭାବରେ କିଛି ହେବନି, ଆମର କୌଣସି କାଳ ଆମ ପାଖେ ପଶିବନି। ତେଣୁ ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ନେଉଛି। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।